ସଂଘବଦ୍ଧ ଆକ୍ରମଣରେ ୬ ଆହତ, ୨ ଗୁରୁତର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପାଳିଆବିନ୍ଧା ପଞ୍ଚାୟତର ମହାଳିକ ସାହିରେ କିଛି ଯୁବକ ଅଚାନକ ପହଞ୍ଚି ସଂଘବଦ୍ଧ ଆକ୍ରମଣ କରିବା ଫଳରେ ୬ ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପାଳିଆବିନ୍ଧା ପଞ୍ଚାୟତ ଝିଞ୍ଜାରପୁର ଅଷ୍ଟମ ପହରୀ ସାହିରେ ପ୍ରାୟ ୧୫ରୁ ଉର୍ଦ୍ଧ୍ୱ ଯୁବକ ହାତରେ ବାଡ଼ି, ଖଣ୍ଡା, ଭୁଜାଲି ନେଇ ସନ୍ଧ୍ୟାରେ ମହାଳିକ ସାହିରେ ପହଞ୍ଚି ୨ ଜଣଙ୍କୁ ଖୋଜିଥିଲେ। ପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଆକ୍ରମଣରେ ସତ୍ୟସୁନ୍ଦର ମହାଳିକ ବୟସ ୧୭, ଗୌରାଙ୍ଗ ଚରଣ ମହାଳିକ ବୟସ ୨୨, ତ୍ରିଲୋଚନ ମହାଳିକ ବୟସ ୪୨, ଶିବସୁନ୍ଦର ମହାଳିକ, ଅନ୍ନପୂର୍ଣ୍ଣା ମହାଳିକ ବୟସ ୫୫, ବୈଲୋଚନ ମହାଳିକ ବୟସ ୫୫ ଆହତ ହୋଇ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ତିହିଡ଼ି ଥାନାରେ ତ୍ରିଲୋଚନ ମହାଳିକ, ମାଧବାନନ୍ଦ ମହାଳିକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ।
ହେଇଛି ବାବା, ମୁଁ କିଛି ବି ସେ ବିଷୟରେ ଜାଣିନି। ଗାଁ ଭିତରେ ପଶି ଆସିଲେ ଗାଳି ମନ୍ଦି ଦେଇକି ମୁଁ ସେଇଠୁ ଘରୁ ବାହାରି ଆଇଲି। ଘରୁ ବାହାରି ଆସିଲା ବେଳକୁ ବାଡ଼ିକି ପିଟିକି ମୋ ପୁଅକୁ ଟାଣିକି ନେଇଗଲେଣି। ସାନ ପୁଅକୁ ଟାଣିକି ନେଇଗଲେ ଯେତେବେଳେ ମୁଁ ତାକୁ ଟାଣୁ ମୋବାଇଲକି ସେଇଠୁ ନେଇଗଲେ ଛଡ଼େଇ ନେଇଯାଇକି ମୋ ପୁଅକୁ ମାଇଲେ, ମୁଁ ମାଇଲେ। ମୁଁ ଏମିତି ଧରୁଛି, ମୋତେ ଧରିଲେ ପିଟି ଦେଲେ, ମୁଁ ମୋର ତଳେ ପଡ଼ିଗଲି। ତଳେ ଯେତେବେଳେ ପଡ଼ିଗଲି ମୋର ଆଉ ହୋସ ନାହିଁ, କିସ ହେଇଛି କ'ଣ ହେଇଛି। ମୋତେ ପାଣି ଛାଟିକି ମୋତେ ସାଷ୍ଟମ କରୁଛନ୍ତି। ସେ ତାଙ୍କର କିଏ କୁଆଡ଼େ ପଳେଇଲେ, ମୋତେ ଗାଡ଼ିରେ ଘିନିକି ଆଇଲେ।
ମାଡ଼ କୋଉଠି ହେଇଛି ଆପଣ?
ଏଇ ଦେଖ, ଏଇ ଆବୁ ହେଇଛି, ଏଇ ପିଠିରୁ ସବୁ ପିଟା ବସିଛି, ଏଇ ପିଠି ସବୁ।
ସାର୍, ମୁଁ ତ୍ରିଲୋଚନ ମହାଳିକ, ପାଳିଆ ମହାଳିକ ସାହିର ବାସିନ୍ଦା ଆଜ୍ଞା। ଗଣ୍ଡଗୋଳ ସାର୍ କିଛି ନୁହେଁ, ମୋର ଦୁଇ ଭାଇ ଆମ ଦାଣ୍ଡରେ ଥିବା ମୋବାଇଲ ଧରି ଖେଳୁଥିଲେ। କିଛି ଲୋକ ଯିଏକି ତାଙ୍କ ନାମ ହେଲା ଚୈତନ୍ୟର ପୁଅ ଲକି ମହାଳିକ, ଅମିତ ମହାଳିକ, ଟିକି ମଳିକ ଆଉ ନିଜେ ମଧ୍ୟ ଚୈତନ୍ୟ। ତାଙ୍କ ସହିତ ତାଙ୍କର ଆଜି ଏକୋଇଶିଆ ପୂଜା ଥିଲା। ଏକୋଇଶିଆ ପୂଜାରେ ତାଙ୍କର ଆସିଥିବା ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରି ସାଥିରେ କିଛି କୁଆଡ଼େ ନାହିଁ, ଅଚାନକରେ ଅସଭ୍ୟ ମାଗିଆ ଭୁଣିଗିଆ କରି ଗାଳି ଦେଇକି କେଉଁଠି ଅଛ କିଏ ଏବେ ଆସିକି ଆମ ଦୁଇ ପୁଅକୁ ମାରିକି ଆଜ୍ଞା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ରକ୍ତାକ୍ତ କରିଦେଇଛନ୍ତି ରୋଡ଼ରେ ପିଟିକି। ଆଉ ମୋବାଇଲ ଏବଂ ଛଡ଼େଇ ନେଇଛନ୍ତି, ସୁନା ଚେନ୍ ଆଜ୍ଞା ଗୋଟେ ନେଇଯାଇଛନ୍ତି। ତାପରେ ଏହା ଦେଖିକି ସ୍ତ୍ରୀ ଲୋକମାନେ ସବୁ ବାହାରକୁ ବାହାରି ଆସିଲେ। ବାହାରକୁ ଆସିଲା ପରେ ସେମାନଙ୍କୁ ଟଣା ଉଟରା କରିକି ବେଧି ଖେଚୁଡ଼ି କରି ଗାଳି ଦେଇ, ଗାଳି ମନ୍ଦ ଦେଇ ଲୁଗାପଟା ଟାଣିକି ଆଜ୍ଞା ଚିରି ଚାରି ପକେଇଲେ ସବୁ। ଆକ୍ରମଣରେ ଆଜ୍ଞା ବର୍ତ୍ତମାନ ସୁଦ୍ଧା 4 ଜଣ ଆମେ ଆକ୍ରମଣରେ ଶିକାର ଅଛନ୍ତି। ସେମାନେ 3 ଜଣ ଆମକୁ ତିହିଡ଼ି ମେଡ଼ିକାଲରୁ
କିଏ ତାଙ୍କ ନାଁ, କିଏ ଆକ୍ରମଣ?
ସତ୍ୟସୁନ୍ଦର, ଶିବସୁନ୍ଦର, ଗୌରାଙ୍ଗ ଚରଣ ମହାଳିକ, ଏ 3 ଜଣ ଆଜ୍ଞା ତିହିଡ଼ିରୁ ନେଇଯାଇଥିଲୁ। ତିହିଡ଼ିରୁ ବର୍ତ୍ତମାନ ରେଫର କରିଦେଲେ ଭଦ୍ରକରେ। ବର୍ତ୍ତମାନ ସେ ମୁର୍ମୂତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ଆଜ୍ଞା ମା ମାନଙ୍କର ମୁଣ୍ଡ ଫାଟି ଯାଇଛି ଏବଂ ଲୁଗା ଚିରି ଚାରି ଦେଇଛନ୍ତି ସବୁ ଆଜ୍ଞା। କମର ପିଠିରେ ପିଟା ବି ଖାଇଛନ୍ତି ସେମାନେ, ସ୍ତ୍ରୀ ଲୋକ ଗୁଡ଼ାକ ପିଟା ବି ଖାଇଛନ୍ତି। ସେମାନେ ହେଲେ ଆଜ୍ଞା ଚୈତନ୍ୟର ପୁଅ ଚୈତନ୍ୟ, ଚୈତନ୍ୟର ପୁଅ ଅମିତ ମଳିକ, ଲକି ମଳିକ, ଟିକି ମଳିକ ଆଜ୍ଞା। ତାଙ୍କ ସହିତ ବନ୍ଧୁବାନ୍ଧବ ଆଉ ଗାଁର ବି କିଛି ପିଲା ଥିଲେ, ତାଙ୍କ ନାଁ ବି ମୁଁ ଆଜ୍ଞା କହିପାରୁନାହିଁ। ସେମାନେ ସମସ୍ତେ ଉପଭୁକ୍ତ ଥିଲେ। 15 ଜଣରୁ ଉର୍ଦ୍ଧ୍ୱ ହେବେ ଆଜ୍ଞା।
ଭଦ୍ରକ ଜିଲ୍ଲାରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, the Republic Odisha 24 news.